ଯାଜପୁର ଜିଲ୍ଲାର ଦର୍ପଣୀ ତହସିଲ ଅଧୀନସ୍ଥ ଜନକ ଗ୍ରାମ ବଡ଼ବାଲିକୁଦା ଗ୍ରାମପଞ୍ଚାୟତର ବାଦଲ ଫଟା ଲଗାଣ ବର୍ଷାରେ ଏକ 30 ଫୁଟର ବାସଗୃହ, ଯେଉଁଥିରେ କି ବିକ୍ରମ ଜେନା, ତରୁଲତା ଜେନା, ଚାରୁଲତା ଜେନା ବାସ କରୁଥିଲେ। ଲଗାଣ ବର୍ଷାରେ ଘରଟି ଭୁଶୁଡ଼ି ପଡ଼ିଛି। ଦୁଃଖର ଘଟଣା, ଘରଟି ଠିକ୍ ରାସ୍ତା ମଝିରେ ପଡ଼ିଯାଇଛି। ସୂଚନା ଅଛି କି ଉକ୍ତ ରାସ୍ତାରେ ଦୁଇଟି ୱାର୍ଡର ଲୋକେ ଯିବା ଆସିବାର ନିର୍ଭର କରନ୍ତି। ଯାଜପୁର ଜିଲ୍ଲାର ଦର୍ପଣୀ ତହସିଲଦାରଙ୍କ ପାଖରେ ଖବର ପହଞ୍ଚିଥିଲେ ମଧ୍ୟ କୌଣସି ସହଯୋଗ କରାଯାଇ ନାହିଁ। ଜିଲ୍ଲାର ପ୍ରଶାସନ ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିବେ, ସାଧାରଣ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କିଏ ବା ବୁଝିବ? ଦେଖିବାକୁ ବାକି ରହିଲା ଜିଲ୍ଲାର ପ୍ରଶାସନଙ୍କ ନିଦ କେବେ ଭାଙ୍ଗୁଛି ଓ ରାସ୍ତାରୁ ଭୁଶୁଡ଼ିଥିବା ଘରର ଅନ୍ତେବାସୀଙ୍କୁ କେବେ ସାହାଯ୍ୟ ମିଳୁଛି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।